ନାରୀଟିଏ ସେତେବେଳେ ପୂର୍ଣ୍ଣତା ଲାଭ କରେ, ଯେତେବେଳେ ସେ ମା ହୁଏ। ଗର୍ଭଧାରଣ କରିବା ପ୍ରତି ନାରୀ ପାଇଁ ଗର୍ବର ବିଷୟ। ମାତୃତ୍ୱ ଲାଭରେ ଯେଉଁ ଆନନ୍ଦ ଥାଏ, ସରଗର ଚାନ୍ଦ ବି ତାହା ଦେଇପାରେ ନା। ସବୁ ନାରୀ ଚାହାନ୍ତି ଭଲ ଘର, ଭଲ ବର ଆଉ ଗୋଟିଏ ସୁସ୍ଥ ସବଳ ସୁଯୋଗ୍ୟ ସନ୍ତାନ। ଭାରତୀୟ ପରମ୍ପରାରେ ନାରୀଟିଏ ସେତେବେଳେ ମା ହେବାକୁ ଯୋଗ୍ୟ ହୁଏ, ଯେତେବେଳେ ତାର ବିବାହ ସମ୍ପନ୍ନ ହୁଏ। ଯେତେବେଳେ ଘରେ କୁଆଁ କୁଆଁର ଶବ୍ଦ ଶୁଭେ, ସେତେବେଳେ ଖାଁ ଖାଁ ଘରଟା ପୁରି ଉଠେ। ମାତ୍ର ଯୁଗ ଆଗେଇବା ସହିତ ପାଶ୍ଚାତ୍ୟ ସଭ୍ୟତା ଅନେକଙ୍କୁ କବଳିତ କରିସାରିଲାଣି। ବିବାହ ବଦଳରେ ଲିଭ୍ ଇନ୍ ରିଲେସନସିପ୍କୁ ଏବେ ଯୁବପିଢ଼ି ଅଧିକ ପସନ୍ଦ କରୁଛନ୍ତି। ଫଳରେ ଅନେକ ବଲିଉଡ ସେଲିବ୍ରିଟି ବିନା ବିବାହରେ ମା ହୋଇଛନ୍ତି। ବି ଟାଉନର ଜଣାଶୁଣା ଅଭିନେତ୍ରୀ ଇଲିଆନା ଡିକ୍ରୁଜ କିଛିଦିନ ତଳେ ପ୍ରେଗନାଣ୍ଟ ଥିବା ଘୋଷଣା କରିଛନ୍ତି। ତେବେ ଇଲିଆନା ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତେବେ ଇଲିଆନାଙ୍କ ପୂର୍ବରୁ ଏମିତି ଆହୁରି ଅନେକ ବଲିଉଡ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ବିବାହ ପୂର୍ବରୁ ମା ହୋଇସାରିଛନ୍ତି। ଅଭିନେତ୍ରୀ ନେହା ଧୁପିଆ 10 ମେ 2018ରେ ଅଭିନେତା ଅଙ୍ଗଦ ବେଦୀଙ୍କୁ ବିବାହ କରିଥିଲେ। ଆଉ ସେଇ ବର୍ଷ ନଭେମ୍ବରରେ ନେହା ମାତୃତ୍ୱ ଲାଭ ମଧ୍ୟ କରିଥିଲେ। ତେଣୁ 6 ମାସରେ ମାତୃତ୍ୱ ଲାଭ କରିବା ସମ୍ଭବ ନୁହେଁ। ସେଥିପାଇଁ ଏଥିରୁ ଏହା ସ୍ପଷ୍ଟ ଯେ ବିବାହ ପୂର୍ବରୁ ନେହା ଗର୍ଭବତୀ ଥିଲେ। ସେହିପରି ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ମହିମା ଚୌଧୁରୀ ମଧ୍ୟ ବିବାହ ପୂର୍ବରୁ ଗର୍ଭବତୀ ଥିଲେ। ବଲିଉଡ ସୁପରଷ୍ଟାର ଆଲିଆ ଭଟ୍ଟ ଗତବର୍ଷ ବିବାହ କରିଥିଲେ। ଆଉ ବିବାହର ମାତ୍ର 7 ମାସ ପରେ ଆଲିଆ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ବିବାହ ପୂର୍ବରୁ ଆଲିଆ ପ୍ରେଗନାଣ୍ଟ ଥିବାବେଳେ ତାଙ୍କ ଝିଅର ନାଁ ରଖିଛନ୍ତି ରାହା। ପୁରୁଣା ଅଭିନେତ୍ରୀ ନୀନା ଗୁପ୍ତାଙ୍କର ନାଁ ମଧ୍ୟ ଏହି ତାଲିକାରେ ସାମିଲ ରହିଛି, ଯିଏ ବିନା ବିବାହରେ ଝିଅ ଜନ୍ମ ଦେଇଥିଲେ। ନୀନା ଗୁପ୍ତା ପୂର୍ବତନ କ୍ରିକେଟର ଭିଭିଆନ ରିଚାର୍ଡଙ୍କୁ ଭଲ ପାଉଥିଲେ। ମାତ୍ର ଉଭୟ ବିବାହ କରିନଥିବା ବେଳେ ନୀନା ଝିଅଟିଏ ଜନ୍ମ ଦେଇଥିଲେ, ଯାହାଙ୍କର ନାଁ ହେଉଛି ମାସବା। ତେବେ ଅନେକ ମିଡିଆ ରିପୋର୍ଟ ହିସାବରେ ସେତେବେଳର ଫେମସ୍ ଅଭିନେତ୍ରୀ ଶ୍ରୀଦେବୀ ମଧ୍ୟ ବିବାହ ସମୟରେ 7 ମାସର ଗର୍ଭବତୀ ଥିଲେ। ସେପରି ଅଭିନେତ୍ରୀ ଅମୃତା ଅରୋଡ଼ା ବିବାହ ପୂର୍ବରୁ ପ୍ରେଗନାଣ୍ଟ ଥିବାବେଳେ ବିବାହର ମାତ୍ର କେଇ ମାସ ମଧ୍ୟରେ ସନ୍ତାନ ଜନ୍ମ ଦେଇଥିଲେ। ଠିକ୍ ସେହିପରି ଦ୍ୱିତୀୟ ବିବାହର ମାତ୍ର ଗୋଟିଏ ମାସ ପରେ ଅଭିନେତ୍ରୀ ଦିଆ ମିର୍ଜା ପ୍ରେଗନାଣ୍ଟ ଥିବା ଘୋଷଣା କରିଥିଲେ। ମାତ୍ର ବିବାହ ପୂର୍ବରୁ ସେ ପ୍ରେଗନାଣ୍ଟ ଥିବା ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତାହେଲେ ବିନା ବିବାହରେ ଏବଂ ବିବାହ ପୂର୍ବରୁ ଗର୍ଭବତୀ ହେବା କେତେ ଦୂର ଠିକ୍ ଆଉ ଏହାଦ୍ୱାରା ସମାଜ ଉପରେ କ'ଣ ପ୍ରଭାବ ପଡୁଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.